ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ଆଜିର ଏହି ଜିକେ ଭିଡ଼ିଓରେ 10ଟି ଫୁଲ୍ ଫର୍ମ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ଇଣ୍ଡିଆର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ଆପଣମାନେ ଯଦି ଜାଣିଥିଲେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଦିଅ। ତେବେ ସମୟ ଚାଲିଛି, ଆପଣଙ୍କ ମତାମତ ଦେବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଏହାର ସଠିକ୍ ଉତ୍ତର ଦେଖିବା। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି, ଇଣ୍ଡିଆର ଫୁଲ୍ ଫର୍ମ ହେଉଛି Independent National Democratic Intelligence Area, ଯାହାକି ଇଣ୍ଡିଆର ଫୁଲ୍ ଫର୍ମ ଅଟେ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଏଲ୍ଆଇସିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ଆପଣମାନେ ଯଦି ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଏବେ ସମୟ ଶେଷ ହୋଇଯାଇଛି। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଏଲ୍ଆଇସିର ଫୁଲ୍ ଫର୍ମଟି କ'ଣ ଅଛି। ତ ଫ୍ରେଣ୍ଡ, ଏଲ୍ଆଇସିର ଫୁଲ୍ ଫର୍ମ ହେଉଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍। ତ ଫ୍ରେଣ୍ଡ, ଏଲ୍ଆଇସିର ଫୁଲ୍ ଫର୍ମ ହେଉଛି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଗଡ଼ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ଗଡ଼୍ ମାନେ ହେଉଛନ୍ତି ଭଗବାନ, ଯାହାକି ଇଂରାଜୀରେ ଭଗବାନଙ୍କୁ ଗଡ଼୍ କୁହାଯାଏ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଗଡ଼ର ଫୁଲ୍ ଫର୍ମଟି କ'ଣ ଅଛି। ତ ଫ୍ରେଣ୍ଡ, ଯଦି ଆପଣମାନେ ନିହାତି ଭାବେ ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଏବେ ସମୟ ଶେଷ ହୋଇଯାଇଛି। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଜେନେରେଟ୍, ଅପରେଟ୍, ଡେଷ୍ଟ୍ରୋଇ। ତ ଫ୍ରେଣ୍ଡ, ଜେନେରେଟ୍ ମାନେ ହେଉଛି ସୃଷ୍ଟିକର୍ତ୍ତା ଓ ଅପରେଟ୍ ମାନେ ହେଉଛି ପାଳନକର୍ତ୍ତା ଓ ଡେଷ୍ଟ୍ରୋଇ ମାନେ ହେଉଛି ବିନାଶକର୍ତ୍ତା। ତ ଫ୍ରେଣ୍ଡ, ଏବେ ଏହାର ସଠିକ୍ ଉତ୍ତରଟି ଜାଣିଗଲେ କି ଗଡ଼ର ଫୁଲ୍ ଫର୍ମଟି କ'ଣ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଏନ୍ଟିପିସିର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଏନ୍ଟିପିସିର ଫୁଲ୍ ଫର୍ମଟି କ'ଣ। ଆପଣମାନେ ଏକ୍ଜାମ୍ ଦିଅନ୍ତି ଏନ୍ଟିପିସିରେ, ତେବେ ସେଇ ଯେଉଁ ଫର୍ମ ପକାନ୍ତି, ଏନ୍ଟିପିସିର ଫୁଲ୍ ଫର୍ମ କ'ଣ ଜାଣିବା। ତ ଫ୍ରେଣ୍ଡ, ତେବେ ଏହାର ସଠିକ୍ ଉତ୍ତରଟି ହେଉଛି National Thermal Power Corporation. National Thermal Power Corporation ଏନ୍ଟିପିସିର full form ଅଟେ। ତେବେ ଚାଲନ୍ତୁ ଜାଣିବା ଏହାର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ଆଇଏଏସ୍ର ଫୁଲ୍ ଫର୍ମ କ'ଣ? ଆସନ୍ତୁ ନଜର ପକାଇବା ଏହାର ସଠିକ୍ ଉତ୍ତର ଉପରେ। ଆପଣମାନେ ଜାଣିଥିଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଆଇଏଏସ୍ର ଫୁଲ୍ ଫର୍ମ ଅଟେ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଆଇପିଏସ୍ର ଫୁଲ୍ ଫର୍ମ କ'ଣ? ତେବେ ଦର୍ଶକ ବନ୍ଧୁ, ସମୟ ଚାଲିଛି, ଆପଣମାନଙ୍କ ମତାମତ ମୁଁ ଦେଖିବି। ତେବେ ଏହାର ସଠିକ୍ ଉତ୍ତର ଆସନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଆଇପିଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ପୋଲିସ ସର୍ଭିସ୍, ଆଇପିଏସ୍ର ଫୁଲ୍ ଫର୍ମ ଅଟେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଆଇଏସ୍ଏସ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଆଇଏସ୍ଏସ୍ର ଫୁଲ୍ ଫର୍ମ କ'ଣ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ଆଇଏସ୍ଏସ୍ର ଫୁଲ୍ ଫର୍ମ କ'ଣ। ଆଇଏସ୍ଏସ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍, ଯାହାକି ଆଇଏସ୍ଏସ୍ର ଫୁଲ୍ ଫର୍ମ ଅଟେ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଆଇଏସ୍ଆଇର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ଆପଣମାନେ ଯଦି ଜାଣିଥିଲେ ନିହାତି ଭାବେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଇନଷ୍ଟିଚ୍ୟୁଟ୍, ଯାହାକି ଆଇଏସ୍ଆଇର ଫୁଲ୍ ଫର୍ମ ଅଟେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଲଭ୍ର ଫୁଲ୍ ଫର୍ମ କ'ଣ? ଦର୍ଶକମାନେ, ଆପଣମାନେ ନିହାତି ଭାବରେ ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚେଷ୍ଟା କରୁଥିବେ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ଲଭ୍ର ଫୁଲ୍ ଫର୍ମ ହେଉଛି ଲାଇଫ୍ସ ଓନ୍ଲି ଭାଲ୍ୟୁଏବଲ୍ ଇମୋସନାଲ୍, ଯାହାକି ଲଭ୍ର ଫୁଲ୍ ଫର୍ମ ଅଟେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ବୁକ୍ର ଫୁଲ୍ ଫର୍ମ କ'ଣ? ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା କି ଏହାର ସଠିକ୍ ଉତ୍ତରଟି କ'ଣ। ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତର ହେଉଛି ବୁକ୍ର ଫୁଲ୍ ଫର୍ମ ଦୁଇଟି ଅଛି। ପ୍ରଥମ ହେଉଛି ବିଗ୍ ଓସେନ୍ ଅଫ୍ ନଲେଜ, ଦ୍ୱିତୀୟ ହେଉଛି ବିଗ୍ ଅପ୍ଟିକାଲ ଅର୍ଗାନାଇଜ ନଲେଜ। ତ ଫ୍ରେଣ୍ଡ, ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଏମବିଡିର ଫୁଲ୍ ଫର୍ମ କ'ଣ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏମବିଡିର ଫୁଲ୍ ଫର୍ମ କ'ଣ ଅଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।